ହ୍ୟାଲୋ, ହାଏ ଆଉ ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର୍ ଜୁହାର ଆଉ ମୋର୍ KS Krishna ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରୁଛେଁ ଆପଣମାନେ ଭଗବାନଙ୍କର ଦୟାରୁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆଜି ଗୋଟେ ବର୍ଷକ ଥରେ ଯେନ୍ଟାକି ମିଲ୍ସି, ସେ ତାର୍ ଗୋଟେ ରେସିପି ନେଇକି ଆସିଛେ। ତ ସେ ଜିନିଷଟା କେନୁ ଆସିଲା, କେତେ ଦୂର ନୁ ଆଇଲା ଆଉ ଇନକେ କେନ୍ତା ପହଞ୍ଚିଲା, ସେଟା ମୁଇଁ ଆପଣମାନଙ୍କୁ ବତଉଛେଁ। ଆଉ ଆପଣମାନେ ସମସ୍ତେ ତ ଜାନିଥିବେ, ଆମର୍ ସମ୍ବଲପୁର ଆଡ଼ର୍ ସମସ୍ତେ ଅଲମୋଷ୍ଟ ଜାନୁଛନ୍ ହେଟାକେ। ଆଉ ଯେନ୍ଟାକି ଆମର୍ ଭଦୋ ମହଲା ଛତି କହେସନ୍, ତ ସେଟାକେ ମୁଇଁ ବହୁତ ଦୂରରୁ, ମାନେ ସୁନ୍ଦରଗଡ଼ରୁ ମୁଇଁ ମଗେଇଥିଲି ଛତି। ଆଉ ମୁଇଁ ଇ ଛତିକେ 4-5 ବର୍ଷ ହେଲା ଖାଇନିଥାଇ, ତ ସେଥିର୍ଲାଗି ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଆଉ ସେମାନେ ମୋର୍ ଦିଦି ଆଉନ୍, ମାନେ ମୋର୍ ଦେଢ଼ ଶାଶ୍ ଲାଗ୍ବେ। ଆଉ ସେମାନଙ୍କୁ ମୁଇଁ କହିଥିଲି କି ଯଦି ଛତି ଫୁଟ୍ବା ବେଲେ ପଠେଇଦେବ କହିକି। ତ ସେମାନେ ବହୁତ ସାରା ଛତି ଉଣ୍ଡେଇଥିଲେ ଆଜିକା। ତ ସେମାନେ ମୋତେ ବହୁତ, ମାନେ ଗୋଟେ ଡଲାରେ ଡଲେ, ଲେକିନ୍ ସେ ସବୁ ଛତି ଫୁଟି ଯାଇଥିଲା। ତ ଯେନ୍ଟା କଢ଼ଉ କଢ଼ଉ ଥିଲା, ସେଇଟା ହିଁ ମୋତେ ପଠେଇଥିଲେ। ତ ସେ ଏତେ ଦୂରରୁ ଆସବାର୍କେ ନା ତ ଖରାପ ହେଇଯିବା କହିକି ଛତିକେ ମାନେ ଯେନ୍ଟା କଢ଼ଉ କଢ଼ଉ ଥିଲା, ସେଟା ପଠେଇଥିଲେ। ତ ସେଇଟା ସୁନ୍ଦରଗଡ଼ରୁ ସକାଳୁ 11ଟାରେ ବସ୍ରେ ପଠେଇଥିଲେ। ମୋର୍ ଠାନ୍କେ 1:30 ବଜେ, 1:30 2 ବଜେ ପହଞ୍ଚିଲା। ତ ମୁଇଁ ସେଟାକେ ସାଙ୍ଗେ ସାଙ୍ଗେ ମସଲା ବାଟି ବୁଟାକେ ସବୁ ରେଡ଼ି କରିଦେଇଥିଲି ଆଉ ଯାଇଥିଲି ଆନବାର୍ ଲାଗି। ତ ଆନଲେ କି ରାନ୍ଧିକି ମୁଇଁ ଖାଇଲି। ତ ମୁଇଁ ଇ ଛତିକେ କେନ୍ତା ବନାଲି ଆଉ କାଣା କାଣା ଦେଇକି ରାନ୍ଧିଛେଁ, ତ ଚାଲୁନ୍ ଦେଖ୍ମା। ଦେଖୁନ୍, ଇଟା ମୁଇଁ ଆଗରୁ ଧୁଇକିରି ରଖିଦେଇଥିଲି ଭଲ୍ କିରି। ଆଉ ଇଟା ତ ମାଟିରୁ ହେସି ନା, ତ ମାଟି ଲାଗିଥିଲା, ତ ଭଲ୍ କି ସଫା କରିକି ଧୁଇ ଦେଇଛେଁ। ତ ଏବେ ମୁଇଁ ଇଟାକେ ଛୋଟ୍ ଛୋଟ୍ କରିକି କାଟିଦେବି ଆଉ ତାର୍ ପରେ ଫିର୍ ସେ ଆଉ ଥରେ ଏକା ଧୁଇଦେମା। ତ ଏଖେନ୍ ଦେଖୁନ୍, ଇଟା ମୁଇଁ ଛୋଟ୍ ଛୋଟ୍ କରି ଇଟାକେ ଭଲ୍ସେ ପୁରା ଚୁନୁ ଚୁନୁ କରି କାଟିଦେବି, ହେଲେ ଭଲ୍ ଲାଗ୍ବା। ଆଉ ଆପଣମାନେ ଖାଇଲେନ କି ନି ଏନ୍ତା ଛତି ଯେ କହେବେ। ଆଉ ଇଟା ତ ଜାନିଛନ୍, ବର୍ଷକ ଥରେ ହେସି। ଆଉ ଇଟାକେ ଆମର୍ ଭଦୋ ମହଲା ଛତି କହେସନ୍। ଆଉ କାଣା ମାର୍କେଟରୁ ଇଟା ଘିନିକରି ଖାଇବେ, ବହୁତ ପୁରା ରେଟ୍। ତ ଇଟା ମୁଇଁ କହିଲି ନା କି ମୋର୍ ଦିଦି ଇଟା ପଠେଇ ଦେଇଥିଲେ କହିକି। ତ ଦେଖୁନ୍, ମୋର୍ କେତେ 4 ବରଷର ମନସ୍କାମନା ପୂର୍ଣ୍ଣ ହେଇଗଲା। କେତେ ସୁନ୍ଦର, ମୁଇଁ ବହୁତ ଖୁସି ଅଛେଁ। ଇଟା ମାନେ ଛତି ତୁନ୍ ଖାଇଲି ଯେ ବହୁତ ଖୁସି। କେତେ ବରଷ, 4-4 ବରଷ ଧରି ଖାଇନିଥାଇ। ଗଲା ବର୍ଷ ବି ଦେଖିଥିଲୁ ହେଲେ 250 ଟଙ୍କା କହିଲେ, କାଣା ଖାଇବ ଏଇ ଛତି ବେଲେ ହେଥିର୍ ଲାଗି ପଠେଇ ଦେଇଥିଲେ। ବେଲେ ବହୁତ ବଢ଼ିଆ ରାନ୍ଧିକିରି ଖାଇଦେଲୁ ସାଙ୍ଗେ ସାଙ୍ଗେ। ଆଉ ଏଇଟା ମୁଇଁ ରାଉରକେଲାରୁ ମଗେଇଥିଲି, ନି ରାଉରକେଲାରୁ ନି, ସୁନ୍ଦରଗଡ଼ରୁ ରାଉରକେଲା ଆସିଲା ବେଲେ 11 ବଜେ ଆଡ଼େ ପଠେଇଦେଲେ। ଇନ 1:30 ବଜେକା ପହଞ୍ଚିଗଲା। ସାଙ୍ଗେ ସାଙ୍ଗ ରାନ୍ଧି ରୁନ୍ଧା କରି ଆମେ ପୁରା ଖାଇଦେଲୁ। ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର୍ କେ ନି ଭୁଲବେ। ଆଉ ଯେନ୍ମାନେ ତ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଆଉନ୍ ତ ଜାନୁଛନ୍, ଆଉ ଯେନ୍ମାନେ ମୋର୍ ୟୁଟ୍ୟୁବ୍ରେ ନୂଆ ଜୁଡ଼ୁଛନ୍, ତ ପ୍ଲିଜ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଇଟା ମୁଇଁ କାଟି କୁଟାକରି ଏବେ ପାନି ଦେଇ ଦଉଛେଁ। ତାକେ ଭଲ୍ କି ପୁରା ଧୁଇ ଧୁଇକିରି ଆଉ ଥରେ ଧୁଇଦେମା। ଆଉ ପୁରା ଏଟାକେ ଚିପି ଚିପି କରି ସେ ଖୁରିଥି ଏବେକା ରଖିଦେବି। ଏଟାକୁ ଧୁଇ ଧୁଇ ସବୁ ଏବେ ରଖିଦେବି।
ଆଉ ତାର୍ ମାଲ୍ ମସଲା ସବୁ ରେଡ଼ି ଅଛି, ଖାଲି ରାନ୍ଧବାର୍ ଅଛେ ଆଉ ଖାଇବାର୍ ଅଛି। ତ ଆମେ ରାନ୍ଧି ତ ଥିଲି, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା, ବହୁତ ସୁନ୍ଦର। ଦେଖୁନ୍, ଏବେ ମୁଇଁ କଢ଼େଇ ବସେଇକିରି, ଏବେ ମୋର୍ କଢ଼େଇ ଗରମ ହେଇଗଲା, ତ ମୁଇଁ ଏଥିରେ କିଛି ସୋରଷୋ ତେଲ ନଉଛେଁ। ତ ସୋରଷୋ ତେଲଟା ଗରମ ହେବାର୍ ଲାଗି ଆମେ ଛାଡ଼ି ଦେଇଛେଁ। ତ ମୁଇଁ ଇଟା ଦେଖୁଛେଁ କି ଆମର୍ ଗରମ ହେଲାନ କି ନି କହିକି ଚେକ୍ କରୁଛେଁ ତେଲଟା। ତ ଗରମ ହେଲାନ। ତ ଏବେ ମୁଇଁ ପିଆଜ ଆଉ ଲଙ୍କାକେ ମୁଇଁ ଗୁଟେ ସାଙ୍ଗେ ନ ଦେଇ ଦଉଛେଁ। ତ ଇଟାକେ ଆମେ ଭଲ୍ କିରି ଏବେକା ଭାଜି ଦେମା, ଯେନ୍ତାକି ପିଆଜଟା ଟିକେ ମେରୁନ୍ କଲର୍ ହେଇଯିବା। ଆଉ ହେତକ୍ ଭାଜ୍ମା, ତାର୍ ପରେ ଯାଇକିରି ତାର୍ ମାଲ୍ ମସଲା ଦେମା। ଆଉ ଦେଖୁନ୍, ଭାଜୁଛେଁ ମୁଇଁ। ଟିକେ ଟିକେ ମେରୁନ୍ କଲର୍ ଆସ୍ଲାନ। ଦେଖୁନ୍, ଏଇଟା ଭଲ୍ କି ପିଆଜଟା ଭାଜି ହେଇଗଲାନ। ତ ଏବେକା ଆମେ ଯେନ୍ଟା ବି ଆମର୍ ପାଖେ ମସଲା ଅଛି, ସେଟାକେ ଆମେ ଏଥିକା ଦେମା। ଆଉ ଏବେକା ମୁଇଁ ଇଟା ଅଦା ଲେସୁନ୍ ପେଷ୍ଟ କରିଥିଲି, ଦେଇଦେଲି। ଆଉ କହେବାର୍ କେ ବୋଲେ ତ ଆମେ ବେଶୀ ମସଲା ମୁସଲି ତ କିଛି ଖାଉନି, ଯେନ୍ଟା ବି ହେସି ଆମେ ଅଦା ଲେସୁନ୍ରେ ଏତ୍କି ଥି ମାନେ ମସଲା ଆମର୍, ନହେଲେ କେବେ କେବେ ପୁସ୍ତକ ନା ତ ଜିରା ଟିକେ ଦେଇକିରି। ଆଉ ମୁଇଁ ଖଡ଼ା ବେଶୀ ଏନ୍ତା ଖଡ଼ା ମସଲା ବେଶୀ ଆମେ ୟୁଜ୍ ନି କରୁ। ତ ମସଲା ଭାଜି ହେଇଗଲା, ତ ଏଥିରେ ମୁଇଁ ଦଉଛେ ହଲ୍ଦି, ହଲ୍ଦି ଦେଇଦେବି। ତାର୍ ପରେ ଜିରା ପାଉଡ଼ର ଟିକେ ଦେବି, ଆଉ ଆମର୍ ଚିକେନ୍ ମସଲା ଟିକେ ଦେଇଦେବି, ଆଉ ଲାଷ୍ଟରେ ଗରମ ମସଲା ଟିକେ ଦେଇଦେମା। ତ ଏଟାକେ ଭଲ୍କି ଆମେ ପୁରା ଭାଜିଦେମା, ପୁରା ଦୁଇ ମିକ୍ସ କରିଦେମା। ଏଟା ଟିକେ କଲର୍ ହେବାର୍ ଲାଗି ଟିକେ ଦେଇଦେଲି। ଆଉ ଭଲ୍ ହେଇଗଲା ମୋର୍ ମସଲା। କଷିଦେମା ଏଖେନକା ଛତି ସାଙ୍ଗେ ଭଲ୍କି ମିକ୍ସ କରିକି। ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେଲି। ଆଉ ମିକ୍ସ କରିଦେଲା ପରେ ଏବେ ଆମେ ଢାପିଦେମା ଟିକେ। ଦେଖୁନ୍, ଢାପିଦେଲା ପରେ କିଛି ସମୟ ଗଲା ପରେ ତାର୍ ଯେ ମାନେ ଛତିର ଯେନ୍ ପାନିଟା ସବୁ ବାହାରିଗଲା, ଆଉ ଭଲ୍କି ଏବେ ମିକ୍ସ ହେଇଯାଉଛେ ମସଲାଟା। ପୁରା ପାନିଟା ଅଟବାର୍ ଯାଏ ଆମେ ଇତାକେ ଇଏ କର୍ମା, ଭଲ୍କି ପୁରା ଯେନ୍ତା ସିଝିଯିବା। ଏଇଟା ଆପଣମାନେ ଟମାଟର ଦେସନ୍ ଯେ କହିବେ, ଆଉ ମୁଇଁ ତ ଏଥିରେ ଗୋଟେ ଟମାଟୋ ଲଗେଇଛେଁ, ତାକି ଆଉ ଟିକେ ତାର୍ ଟେଷ୍ଟ ଲାଗ୍ବା କହିକି। ତ ଏଇଟା ମୁଇଁ ଏବେ ଟମାଟୋଟା ଯେନ୍ତା ସିଝିଯିବା କହିକି ଭଲ୍କି ଟିକେ ଢାପି ଦେଇଛେଁ। ଦେଖୁନ୍, ଢାପିଲା ପରେ ଏବେକା ଦେଖ୍ମା, ଟମାଟୋଟା ପୁରା ସିଝି ଯାଇଥିବା। ଆଉ ଏଇଟାକେ ଭଲ୍କି ଏବେ ଘାଣ୍ଟି ଦେମା। ଆଉ ଅଲମୋଷ୍ଟ ତ ମୋର୍ ଛତି ତୁନ୍ ହେଇଗଲାନ, ପୁରା ପାନି ଶୁଖିଗଲାନ। ତ ଏଥିରେ ଆମେ ଆଉ ଟିକେ ଯେନ୍ ମସଲାର ପାନି ଇଏ ଥିଲା, ଟିକେ ଟିକେ ମୁଇଁ ପାନି ଇଏ କରିକିରି ପୁରା ଏଥିକା ଟିକେ ଜଷ୍ଟ ପାନି ଟିକେ ହାଲକା ହାଲକା ଦେଇଦେବି, ଯେନ୍ତାକି ଭଲ୍କିରି ଟିକେ ସିଝିଯିବା। ଆଉ ଏବେ ଏଇଟା ମୁଇଁ ନୁନ୍ ଦେଇ ଦଉଛେଁ। ପୁରା ବଢ଼ିଆ ହେଇଛେ। ଆଉ ଦେଖିଲେ ପୁରା ଯେନ୍ମାନେ ତ ନି ପାଉଥିବେ ହେଲେ ଆଉ ଘିନି ଘିନି ଖାଉଥିବେ ହେଲେ ତ ତାକୁ ଦେଖିକରି ଛତି ତୁନ୍ଟା ପୁରା ମୁହଁନୁ ପାନି ଆସି ଯାଉଥିବା ନା। ଏବେ ବି ତ ମୁଇଁ ଦେଖୁଛେଁ ବୋଲେ ମୁହଁନୁ ପାନି ଆସି ଯାଉଛେ, ଖାଇତି ଖାଇତି ଲାଗୁଛି।
ତ ଦେଖୁନ୍, ମୁଇଁ ତୁନ୍ଟା ହେଇଗଲା ପରେ ମୁଇଁ ଇଟା ବାହାର କରିଦେଇଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। Thank you.